ନମସ୍କାର ଫ୍ରେଣ୍ଡସ୍। ଆପଣମାନେ ଜାଣିଥିବେ, କେନ୍ଦ୍ର ସରକାର ଗରିବ ଶ୍ରେଣୀ ଲୋକମାନଙ୍କ ପାଇଁ କିଛି ନା କିଛି ନୂଆ ଯୋଜନା ଆଣୁଛନ୍ତି। ଯେମିତି କିଛି ଦିନ ତଳେ କେନ୍ଦ୍ର ସରକାର ଅସଂଗଠିତ ଶ୍ରମିକମାନଙ୍କ ପାଇଁ ଇ ଶ୍ରମ କାର୍ଡ଼ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନାରେ ଏବେ ସୁଦ୍ଧା ପ୍ରାୟ 27 କୋଟିରୁ ଅଧିକ ଲୋକ ରେଜିଷ୍ଟର କରିସାରିଛନ୍ତି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଇ ଶ୍ରମ କାର୍ଡ଼ ରେଜିଷ୍ଟର କରିନାହାନ୍ତି, ତାହେଲେ ଆପଣ ନିହାତି ଇ ଶ୍ରମ କାର୍ଡ଼ ରେଜିଷ୍ଟର କରିନିଅନ୍ତୁ। ଯଦି ଆପଣ ଜାଣିନାହାନ୍ତି ଇ ଶ୍ରମ କାର୍ଡ଼ କ'ଣ, ଏଥିରେ ଆପଣମାନେ କ'ଣ ସବୁ ବେନିଫିଟ୍ ପାଇପାରିବେ ଆଉ କେମିତି ଆପଣ ରେଜିଷ୍ଟର କରିପାରିବେ, ସେ ବିଷୟରେ ମୁଁ ଅଲରେଡ଼ି ଭିଡ଼ିଓ ବନାଇ ସାରିଛି। ସେ ଭିଡ଼ିଓ ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ ମିଳିଯିବ। ଆପଣ ସେ ଭିଡ଼ିଓ କ୍ଲିକ୍ କରିକି ସେ ଭିଡ଼ିଓ ଦେଖିପାରିବେ। କିନ୍ତୁ ଫ୍ରେଣ୍ଡ, ଯେଉଁମାନେ ବି ଇ ଶ୍ରମ କାର୍ଡ଼ ବନେଇ ସାରିଛନ୍ତି, ସେମାନଙ୍କୁ ମଧ୍ୟ କେନ୍ଦ୍ର ସରକାରଙ୍କର ଏହି ଯୋଜନାରେ ରେଜିଷ୍ଟର କରିବା ନିହାତି ଜରୁରୀ। ଯଦି ଆପଣମାନେ ଏହି ଯୋଜନା ରେଜିଷ୍ଟର କରୁଛନ୍ତି, ତାହେଲେ ଆପଣମାନେ ପ୍ରତିଦିନ 2 ଟଙ୍କା ଜମା କରିକିରି ବର୍ଷକୁ 36,000 ଟଙ୍କା ପାଇପାରିବେ। ଫ୍ରେଣ୍ଡସ୍, ଆପଣ କେମିତି ଦିନକୁ 2 ଟଙ୍କା ଜମା କରିକିରି ବର୍ଷକୁ 36,000 ପାଇପାରିବେ, ଏହି ଯୋଜନା ନାମ କ'ଣ, ତା ସହିତ ଏହି ଯୋଜନାରେ କେମିତି ରେଜିଷ୍ଟର କରିପାରିବେ, ରେଜିଷ୍ଟର କରିବା ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର, ସବୁକିଛି ଡିଟେଲ୍ସ ଆପଣଙ୍କୁ ଭିଡ଼ିଓରେ କହିବି। ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ଡିଟେଲ୍ ବୁଝିପାରିବେ ଏବଂ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଡେରି କରିବେ ନା, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଇ ଶ୍ରମ କାର୍ଡ଼ ହେଉଛି ଆମ ଦେଶରେ ଥିବା ଅସଂଗଠିତ ଶ୍ରମିକମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଚାଲୁ କରାଯାଇଥିବା ଏକ ଯୋଜନା। ଏହି ଯୋଜନା ମାଧ୍ୟମରେ ଜଣେ ଅସଂଗଠିତ ଶ୍ରମିକ ସରକାରଙ୍କ ପାଖରୁ କିଛି ସୁବିଧା ପାଇପାରିବ। ଯେମିତି ଆପଣ ଜାଣିଥିବେ, ୟୁପି ସରକାର ତାଙ୍କ ରାଜ୍ୟରେ ଥିବା ଅସଂଗଠିତ ଶ୍ରମିକମାନଙ୍କ ଆକାଉଣ୍ଟକୁ 1000 ଟଙ୍କା ପଠାଉଛନ୍ତି। ସେହିଭଳି ଅନ୍ୟ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର କିଛି ଆମ ଦେଶରେ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହେଲେ ସେମାନେ ଆକାଉଣ୍ଟକୁ ପଇସା ପଠାଯିବ। ତା ସହିତ ଇ ଶ୍ରମ କାର୍ଡ଼ରେ ଆଉ ଏକ ଯୋଜନା ଲିଙ୍କ କରାଯାଇଛି, ଯେଉଁ ଯୋଜନା ନାମ ରଖାଯାଇଛି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା। ଫ୍ରେଣ୍ଡ, ଯେମିତି ଇ ଶ୍ରମ କାର୍ଡ଼ ହେଉଛି ଅସଂଗଠିତ ଶ୍ରମିକମାନଙ୍କ ପାଇଁ ଏକ ଯୋଜନା, ସେହିଭଳି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ହେଉଛି ଶ୍ରମିକମାନଙ୍କ ପାଇଁ ଏକ ପେନ୍ସନ୍ ଯୋଜନା। ଆପଣମାନେ ଏହି ଯୋଜନା ରେଜିଷ୍ଟର କରିକିରି ପ୍ରତିଦିନ 2 ଟଙ୍କା ରଖିକିରି ବର୍ଷକୁ ଆପଣ 36,000 ଟଙ୍କା ପାଇପାରିବେ। ଫ୍ରେଣ୍ଡସ୍, ଏହି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ରେଜିଷ୍ଟ୍ରେସନ କରିବା ପାଇଁ ଆପଣଙ୍କ ବୟସ 18 ବର୍ଷରୁ 40 ବର୍ଷ ହେଇଥିବା ଦରକାର। ତା ସହିତ ଆପଣମାନଙ୍କୁ ଏ ଯୋଜନାରେ କିଛି ଜମା କରିବାକୁ ପଡ଼ିବ। ଯେମିତି ଆପଣ ଏଜ୍ ଅନୁସାରେ ଆପଣ ପଇସା ଜମା କରିବାକୁ ପଡ଼ିବ। ଯଦି ଆପଣମାନଙ୍କ ବୟସ 18 ବର୍ଷ ହେଇଛି, ତାହେଲେ ଆପଣ 55 ଟଙ୍କା। ଯଦି ଆପଣଙ୍କ 19 ବର୍ଷ ହେଇଛି, ତାଠୁ କିଛି ଅଧିକ ଟଙ୍କା। ଆପଣ ଏଇଭଳି ଭାବେ ଆପଣଙ୍କ ବୟସ ଅନୁସାରେ ଆପଣ ପଇସା ଜମା କରିବାକୁ ପଡ଼ିବ। ଆପଣ କେଉଁ ବୟସରେ କେତେ ଟଙ୍କା ଜମା କରିବାକୁ ପଡ଼ିବ, ଚାର୍ଟ ଆପଣ ଦେଖିପାରୁଥିବେ। ଆପଣ ଏହି ବୟସରେ ଆପଣ ଏତିକି ଟଙ୍କା ଜମା କରିବାକୁ ପଡ଼ିବ ଏବଂ ଆପଣମାନେ ଯେତିକି ଟଙ୍କା ଜମା କରିବେ, ସେତିକି ଟଙ୍କା ମଧ୍ୟ ଗଭର୍ଣ୍ଣମେଣ୍ଟ ଜମା କରିବ। ଯେତେବେଳେ ଆପଣମାନଙ୍କୁ 60 ବର୍ଷ ହେଇଯିବ, ଆପଣମାନେ ବର୍ଷକୁ 36,000 ବା ମାସକୁ 3000 ଟଙ୍କା ପେନ୍ସନ୍ ପାଇପାରିବେ। ଫ୍ରେଣ୍ଡସ୍, ଆପଣମାନେ ପ୍ରଧାନମନ୍ତ୍ରୀ ଶ୍ରମଜୀବୀ ମାନଧନରେ ରେଜିଷ୍ଟର କରିବା ପାଇଁ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ଅଛି, ତା ସହିତ ଆପଣ କେଉଁଠି ରେଜିଷ୍ଟର କରିପାରିବେ? ଫ୍ରେଣ୍ଡସ୍, ଫାଷ୍ଟ ହେଉଛି ରେଜିଷ୍ଟର କରିବା ପାଇଁ ଆପଣମାନଙ୍କୁ ସିଏସ୍ସି ସେଣ୍ଟର ଯିବାକୁ ପଡ଼ିବ। ସେକେଣ୍ଡ, କ'ଣ କ'ଣ ଡକୁମେଣ୍ଟ ଲାଗିବ? ଫ୍ରେଣ୍ଡସ୍, ଡକୁମେଣ୍ଟରେ ଆପଣଙ୍କର ଆଧାର କାର୍ଡ଼, ଆପଣଙ୍କର ବ୍ୟାଙ୍କ ପାସବୁକ୍, ତା ସହିତ ଆପଣ ସିଗ୍ନେଚର। ଆପଣ ଏତିକି ଡକୁମେଣ୍ଟ ନେଇକରି ଯେକୌଣସି ସିଏସ୍ସି ସେଣ୍ଟର ଯାଇକରି ଆପଣ ଶ୍ରମଜୀବୀ ମାନଧନ ପାଇଁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଆପଣ ନିଶ୍ଚୟ ଭାବୁଥିବେ, ଯଦି ଆପଣଙ୍କ ବୟସ 18 ବର୍ଷ ହେଇଛି, ଆପଣଙ୍କୁ 60 ବର୍ଷ ପର୍ଯ୍ୟନ୍ତ ପଇସା ଡିପୋଜିଟ୍ କରୁଛନ୍ତି, ଯଦି ମଝିରେ ଆପଣମାନଙ୍କ ଡେଥ୍ ହେଇଯାଉଛି, ତାହେଲେ ଆପଣ ପଇସା କିଏ ପାଇବ? ଫ୍ରେଣ୍ଡସ୍, ଇଏ ହେଉଛି ଗଭର୍ଣ୍ଣମେଣ୍ଟ ସ୍କିମ୍। ଏଠି ଆପଣ ପଇସା କୌଣସି ହେରାଫେରି ହେବ ନାହିଁ। ଆପଣ ଯେତେ ଟଙ୍କା ଜମା କରୁଥିବେ, ଆପଣ ନୋମିନି ଯିଏ ପଡ଼ିଥିବ, ସମ୍ପୂର୍ଣ୍ଣ ପଇସା ସେ ପାଇପାରିବ। ସେଥିପାଇଁ ଆପଣମାନେ ନିହାତି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ରେଜିଷ୍ଟ୍ରେସନ କରନ୍ତୁ। ଯେମିତି ଆପଣ ଜାଣିଥିବେ, ଯେକୌଣସି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ରିଟାୟାରମେଣ୍ଟ ବାଦେ ସେମାନେ ପେନ୍ସନ୍ ପାଉଛନ୍ତି। ସେହିଭଳି ଯଦି କୌଣସି ଲୋକ ଭଲ କମ୍ପାନୀରେ କାମ କରୁଛି, ସେଠି ମଧ୍ୟ ରିଟାୟାରମେଣ୍ଟ ବାଦେ ସେମାନେ ପେନ୍ସନ୍ ପାଉଛନ୍ତି। ସେଇଭଳି ଯଦି ଆପଣମାନେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ରେଜିଷ୍ଟ୍ରେସନ କରୁଛନ୍ତି, ତାହେଲେ ଆପଣଙ୍କ ବୟସ 60 ବର୍ଷ ହେଲା ପରେ ଆପଣ ସେଠି 3000 ଟଙ୍କା ମାସକୁ ପେନ୍ସନ୍ ପାଇପାରିବେ। ସେଥିପାଇଁ ଆପଣ ନିହାତି ପ୍ରଧାନମନ୍ତ୍ରୀ ଶ୍ରମଜୀବୀ ମାନଧନ ଯୋଜନାରେ ରେଜିଷ୍ଟ୍ରେସନ କରିନିଅନ୍ତୁ। ଫ୍ରେଣ୍ଡସ୍, ଇଏ ଥିଲା ହେଉଛି ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ନେକ୍ସଟ ଭିଡ଼ିଓରେ। Take care and good bye.